ସତ କହିବାକୁ ଡରିବି କାହିଁକି, ତୁମେ ପ୍ରଭୁ ଅଛ ସାଥେ। ସତ କହିବାକୁ ଡରିବି କାହିଁକି, ତୁମେ ପ୍ରଭୁ ଅଛ ସାଥେ। ମୃତ୍ୟୁର ଡାକରା ଆସିଗଲା ପରେ ବାହୁଡ଼ିବି ନିଜ ପଥେ, ବାହୁଡ଼ିବି ନିଜ ପଥେ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling and a professional teacher. ମୋ ମୋଟିଭେସନାଲ୍ କାଉନସିଲିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଅତି ସୁନ୍ଦର ଭିଡ଼ିଓଟି ଆଣିଛି। ସତ୍ୟବାଦିତା ସମସ୍ତ ମାନବ ସଦ୍ଗୁଣର ମୂଳଦୁଆ ଅଟେ। ଆମମାନଙ୍କର ଯେତେ ସବୁ ଭଲ ଗୁଣ ବା ଉତ୍ତମ ଗୁଣ ଅଛି, ସତ୍ୟବାଦିତା ହେଉଛି ମୂଳଦୁଆ ବା ଫାଉଣ୍ଡେସନ୍। ଯେମିତି ଆମେ ଘର କରିବା ସମୟରେ ଯଦି ଆମର ଫାଉଣ୍ଡେସନ୍ ବା ମୂଳଦୁଆ ଠିକ୍ ଅଛି ଆଉ ମଜବୁତ ଅଛି, ଆମେ ଉପରକୁ ଉପର ମହଲା ପରେ ମହଲା ଯେତେ ବି ଘର କରିପାରିବା। ଠିକ୍ ସେମିତି ଆମର ଯେତେ ସବୁ ଉତ୍ତମ ଗୁଣ ଅଛି, ସବୁଠାରୁ ସର୍ବୋତ୍ତମ ହେଉଛି ସତ୍ୟବାଦିତା ବା ସତ କହିବା। ତେଣୁ ଆଜିର ଟପିକ୍ ଆମର ଅଛି ସତ୍ୟବାଦିତା ଉପରେ। ଆପଣ ଭିଡ଼ିଓଟିକି ଧ୍ୟାନ ଦେଇ ଶୁଣିବେ, ନିଶ୍ଚିତ ଭାବରେ ଆପଣ ଏଥିରୁ ଉପକୃତ ପାଇପାରିବେ। ବନ୍ଧୁମାନେ ଦେଖନ୍ତୁ, ମଣିଷ ମିଛ କେତେବେଳେ କୁହେ ଆଉ କାହିଁକି କୁହେ? ମୁଖ୍ୟତଃ ମଣିଷ ମିଛ ତିନୋଟି ପରିସ୍ଥିତିରେ କହିଥାଏ। ଏକରେ ନିଜକୁ ଅସୁବିଧା ବା ବିପଦରୁ ରକ୍ଷା କରିବା ପାଇଁ ମିଛ କୁହେ। ଦୁଇରେ ଭଗବାନଙ୍କ ଉପରେ ଡର ନଥିଲେ ବା ଆଧ୍ୟାତ୍ମିକବାଦୀ ଯଦି ମଣିଷ ହୋଇନଥାଏ, ସେତେବେଳେ ସେ ମଧ୍ୟ ମିଛ କହିଥାଏ। ତିନିରେ ନିଜ ଭୁଲକୁ ଲୁଚେଇ ନିନ୍ଦା ଅପବାଦକୁ ଡରି କେବେ କେବେ ମଣିଷ ମିଛ ମଧ୍ୟ କହିଥାଏ। ହଁ, କେହି କେହି ଇଏ ବି କୁହନ୍ତି, ଯଦି ଟିକେ ମିଛ କହିଦେଲେ ଝଗଡ଼ା ବା କଳହ ଦୂର ହେଇଯାଉଛି, ତାହେଲେ ମିଛ କହିଦେଲେ ଅସୁବିଧା କ'ଣ? ବନ୍ଧୁମାନେ, ଆମେ ଝଗଡ଼ା ବା କଳହକୁ ଯଦି ମିଛ ଟିକିଏ କହିକି ଆମେ ଭାବୁଛେ ଦୂର କରିଦେବା, ହଁ, ସେ ସମୟ ପାଇଁ, କିଛି ସମୟ ପାଇଁ ଝଗଡ଼ା ବନ୍ଦ ହେଇଥାଏ। କିନ୍ତୁ ଯେତେବେଳେ ପୁନର୍ବାର ସେ ଘଟଣା ଧରା ପଡ଼ିଥାଏ ବା ସତ୍ୟ ପୁଣି ଧରା ପଡ଼ିଯାଏ, ସେତେବେଳେ ବହୁତ ସାଂଘାତିକ ଅବସ୍ଥା ହେଇଥାଏ। ତେଣୁ ସତ୍ୟବାଦୀ ହେବା ପାଇଁ ମୁଁ କେତୋଟି ଆପଣଙ୍କୁ ଟିପ୍ସ କହିବି, ପାଞ୍ଚଟି ଟିପ୍ସ କହିବି, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟିଏ କହିବି। ଜଣେ ରାଜା ଥିଲେ, ତାଙ୍କର ତିନୋଟି ପୁଅ ଏବଂ ଗୋଟିଏ ଝିଅ ଥିଲେ। ରାଜା କହିଲେ, ମୁଁ ତ ବୁଢ଼ା ହେଲାଣି, ବୃଦ୍ଧ ହୋଇଗଲାଣି, ମୁଁ କେତେବେଳେ ମରିବି ଠିକ୍ ନାହିଁ, ତେଣୁ ଏ ସିଂହାସନଟି କାହାର? ତିନୋଟି ପୁଅ କହିଲେ, ବଡ଼ ପୁଅ କହିଲେ ମୁଁ ବସିବି, ଏ ସିଂହାସନ ମୋର। ସିଏ ସାନ ପୁଅ, ସମସ୍ତେ କହିଲେ ମୋର। ରାଜା କହିଲେ, ନାଇଁ, ତମେ ଗୋଟେ କାମ କର, ମୁଁ ତୁମ ଚାରିଜଣଙ୍କୁ ଚାରୋଟି ଆମ୍ବ ଟାକୁଆ ଦେଉଛି, ଏ ଆମ୍ବ ଟାକୁଆକୁ ନେଇକି ଯାଅ ଆଉ 2 ମାସ ପର୍ଯ୍ୟନ୍ତ ଆକୁ ନିଅ, ଯାହାର ପ୍ରଥମେ ଗଛ ହବ ସିଏ ହେଉଛି ଏ ସିଂହାସନଟି ତାର ହବ। ତିନି ପୁଅ ଯାକ ଚାଲିଗଲେ ଏବଂ ଝିଅ ମଧ୍ୟ ଚାଲିଗଲେ ଆମ୍ବ ଟାକୁଆ ନେଇକି। ତାପରେ ସମସ୍ତେ ସେ ଗୋଟେ କୁଣ୍ଡଟିଏ ଆଣି ତା ଦେହରେ ପାଣି ଦେଲେ, ମାଟି ରଖିଲେ, ସାର ଦେଲେ, ଏମିତି ତାକୁ କେୟାର ନେଲେ। 2 ମାସ ପରେ ରାଜାଙ୍କ ଦରବାରକୁ ଆସିଲେ। ତିନୋଟି ପୁଅ ତିନୋଟି ଗଛ ନେଇକି ଦେଖେଇଲେ ରାଜାଙ୍କୁ। କହିଲେ, ଦେଖ, ମୋର ଗଛ ବଡ଼ ହେଇଯାଇଛି। ବଡ଼ ପୁଅ କହିଲେ, ମଝିଆ ପୁଅ କହିଲେ, ଦେଖ, ମୋ ଗଛ ତାଠାରୁ ଆଉ ଟିକେ ବଡ଼ ହେଇଛି। ସାନ ପୁଅ ତାଙ୍କ ଗଛ ଦେଖେଇଲେ। କିନ୍ତୁ ରାଜାଙ୍କର ଝିଅ ସେ ପ୍ୟାଲେସର, ରାଜପ୍ରାସାଦର ଗୋଟେ କଣରେ ଚୁପ୍ ହେଇ ଛିଡ଼ା ହୋଇଛନ୍ତି, ନୀରବରେ ଛିଡ଼ା ହୋଇଛନ୍ତି। ରାଜା ଡାକିଲେ, କହିଲେ, ମା, ତୁ କ'ଣ ପାଇଁ ଅଛୁ ନୀରବ, କ'ଣ ପାଇଁ ଅଛୁ? ତୋର ଗଛ କାହିଁ? ନା ବାପା, ମୁଁ ପାଣି ଦେଲି, ସୂର୍ଯ୍ୟ କିରଣରେ ରଖିଲି ଆଉ ଗଛର ବହୁତ କେୟାର ନେଲି, ଟାକୁଆଟାକୁ ବହୁତ କେୟାର ନେଲି, କିନ୍ତୁ ଗଛ ହେଲାନି। ରାଜା ହସିଲେ। ରାଜା କହିଲେ, ଏ ସିଂହାସନଟି ତୋର। ତିନି ପୁଅ କହିଲେ, କ'ଣ ପାଇଁ? ତାର ତ ଗଛ ହେଇନି, ଆମ ତ ଗଛ ଅଛି, ସେ ଗଛ ନ କରିକି ସେ କ'ଣ ପାଇଁ ସେ ସିଂହାସନ ପାଇବ? ରାଜା କହିଲେ, ମୁଁ ଯେଉଁ ଆମ୍ବ ଟାକୁଆ ତୁମମାନଙ୍କୁ ଦେଇଥିଲି, ସେ ଆମ୍ବ ଟାକୁଆକୁ ମୁଁ ଗରମ ପାଣିରେ ସିଝେଇ ଦେଇଥିଲି। ତେଣୁ ଗୋଟେ ଗରମ ପାଣିରେ ସିଝି ଯାଇଥିବା ଆମ୍ବ ଟାକୁଆରୁ ଗଛ କେମିତି ସମ୍ଭବ? ତମେ କେମିତି ଗଛ କରିଲ? ତମେ ତିନି ଜଣ ଯାକ ମିଛ କହିଛ। ତେଣୁ ମୋ ଝିଅ ସିଏ ସତ କହିଛି। ସିଏ ସେ ଗଛର କେୟାର, ଟାକୁଆଟାକୁ ନେଇଛି, ତାର କେୟାର ନେଇଛି, କିନ୍ତୁ ସେଥିରୁ ହେଇନି। ତେଣୁ ବନ୍ଧୁମାନେ, ଫଳ ଆମକୁ ଭଗବାନ ଦେବେ। ସତ କହିଲେ ଆମକୁ ଭଗବାନ ନିଶ୍ଚିତ ଭାବରେ ଆମ ପାଇଁ ସିଏ ରଖିଛନ୍ତି, ଆୱାର୍ଡ଼ ଆମ ପାଇଁ ନିଶ୍ଚିତ ଭାବରେ ଅଛି। ତେଣୁ ବର୍ତ୍ତମାନ ଆମେ ମେନ୍ ଟପିକକୁ ଯିବା। ସତ କହିବା ପାଇଁ ଆମର ପାଞ୍ଚଟି ମେନ୍ ଘଟଣା ଆପଣମାନେ ଯଦି ମନେ ରଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପ୍ରଥମରେ, ଆପଣମାନେ ସବୁଦିନ ଯେକୌଣସି ଆପଣଙ୍କ ଘରେ ଧର୍ମଗ୍ରନ୍ଥ ବା ପବିତ୍ର ବାଣୀ, ପବିତ୍ର ଲେଖାବଳୀ ଅଛି, କିଛି କିଛି ଅଧ୍ୟୟନ କରନ୍ତୁ। ଦୁଇରେ, ଭଗବାନଙ୍କ ଉପରେ ଭୟ ବା ଡର ରଖନ୍ତୁ। କେହି ନ ଦେଖିଲେ କ'ଣ ହେଲା, ଭଗବାନ ପରା ଦେଖୁଛନ୍ତି। ଆମେ ସବୁ ଯାହା କରୁଛେ, ମିଛ କହୁଛେ, ସତ କହୁଛେ, ସବୁ ସେ ଦେଖୁଛନ୍ତି। ତିନିରେ, ପ୍ରତ୍ୟେକ ଦିନ ଯାହା ବି କାର୍ଯ୍ୟ କରୁଛନ୍ତି, ଏ ଭାବି କରନ୍ତୁ ଆପଣ ଶେଷ ଥର ପାଇଁ କରୁଛନ୍ତି, କାରଣ କାଲି କିଏ ଦେଖିଛି? ଚାରିରେ, ଡେଥ୍ is ଅନସର୍ଟନ୍, ମୃତ୍ୟୁ ଅଘୋଷିତ, କେତେବେଳେ ବି ଆସିଯିବ ଏବଂ ନିଜେ କରିଥିବା କୃତକର୍ମର ଫଳ ଭୋଗିବାକୁ ନିଶ୍ଚିତ ଭାବରେ ଆମକୁ ପଡ଼ିବ। ପାଞ୍ଚରେ, ପ୍ରତ୍ୟେକ ଦିନ ଇଏ ଭାବନ୍ତୁ, ଆଜି ଯାହା ବି ହେଇଯାଉ ମୁଁ ମିଛ କେବେ ବି କହିବିନି। କାଲି ମିଛ କହିବି କି ନା ମୁଁ ଜାଣିନି, ଆଜି କେବେ ବି କହିବିନି, ଜମା ବି ନୁହେଁ। କାରଣ ଯଦି ଗୋଟେ କ୍ଷୀର ଗ୍ଲାସରେ ଟିକେ ବି ବିଷ ମିଶିଯାଏ, ସିଏ ପାନୀୟର ଯୋଗ୍ୟ ହୋଇନଥାଏ, ବ୍ୟବହାର କରିପାରନ୍ତି ନାହିଁ ଆମେମାନେ କେହି। ସେମିତି ଆମେ ଯେତେ ଭଲ କାର୍ଯ୍ୟ କରୁଥିବା, ଯଦି ମିଛ ଟିକେ ବି କହୁଛେ, ସେ କ'ଣ ହେଉଛି ନା ଆମ ଟୋଟାଲ ଲାଇଫକୁ, ଆମର ସୋଲକୁ, ଆତ୍ମାକୁ ଆମକୁ ଟୋଟାଲ ସେ ବର୍ବାଦ କରୁଛି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସର୍ବଦା ସତ କୁହନ୍ତୁ, ନିଜର ଜୀବନକୁ ଆପଣ ସଜାଡ଼ି ନିଅନ୍ତୁ। ବିଶ୍ୱାସର ଅନ୍ୟ ନାମ ଭଗବାନ, ଅବିଶ୍ୱାସର ଅନ୍ୟ ନାମ ଶୈତାନ। ତୁମେ ନିଜକୁ ପଚାର, ତୁମେ ଭଗବାନ ନା ଶୈତାନ? ନମସ୍କାର ବନ୍ଧୁ।